ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ସାମାଜିକ ପଢ଼ିବା ହେଲା। ଆଜି ପଢ଼ିବା କ'ଣ, କୋଉ ବିଷୟ ପଢ଼ିବା ନା ଶୃଙ୍ଖଳା ପ୍ରହରୀ ହେଲା। ଶୃଙ୍ଖଳା ପ୍ରହରୀ ପଢ଼ିବା ଆଜି। ବହି ଦେଖ ସମସ୍ତେ, ସମସ୍ତେ ବହି ବାହାର କରିଛ? ବହି ଖାତା ବାହାର କରିଦିଅ, ବହି ଦେଖ। ଶୃଙ୍ଖଳା ପ୍ରହରୀ ପେଜ 22 ଦେଖ। ଦେଇଛି, ଦୁଇଟି ଚିତ୍ର ଦେଇଛି ହେଲା। ପ୍ରଥମ ଚିତ୍ର 1, ଚିତ୍ର 2। ଦେଖ, କହୁଛି ଚିତ୍ର 1ରେ କ'ଣ ସବୁ ଦେଖୁଛ? ଚିତ୍ର 1ରେ କ'ଣ ସବୁ ଦେଖୁଛ ନା ଚିତ୍ର 1ରେ ଫାଣ୍ଡି, ଇଏ ଏଇଟା ହଉଛି ପୋଲିସ ଷ୍ଟେସନ, ଫାଣ୍ଡି, ଯୋଉ ଇନ୍ସପେକ୍ଟର, କନେଷ୍ଟବଳ, ଟେବୁଲ, ଚେୟାର, ଏଗୁଡ଼ା ସବୁ ଆମେ ଦେଖୁଛେ। ଚିତ୍ର 2, ଚିତ୍ର 2ରେ କ'ଣ ଦେଖୁଛ ନା ଦେଖ, 1 ନମ୍ବର ଚିତ୍ର ହଉଛି କ'ଣ ନା ଚାବୁକ ବା ହାତ, ଏ କ'ଣ ହାତକଡ଼ି, ଯୋଉ ଚୋରକୁ ଧରିଲେ ଯୋଉ ହାତକଡ଼ି କଣ ପକେଇକି ନିଅନ୍ତି ନାହିଁ, ସେଇଟା ହଉଛି 1 ନମ୍ବର ଚିତ୍ର ହଉଛି ହାତକଡ଼ି। 2 ନମ୍ବର ଚିତ୍ର ହଉଛି କ'ଣ ନା ବନ୍ଧୁକ। 3 ନମ୍ବର ଚିତ୍ର ହଉଛି ଫାଣ୍ଡି। 4 ନମ୍ବର ହଉଛି କ'ଣ ଚାବୁକ। 5 ନମ୍ବର ଟୋପି, ଯୋଉ ପୋଲିସ ମାନେ ପିନ୍ଧନ୍ତି ତାଙ୍କର ଟୋପି। ତାପରେ 6 ନମ୍ବର ହଉଛି ରୁଲବାଡ଼ି। 7 ନମ୍ବର ହଉଛି କ'ଣ ଫୋନ। ଦେଖିଲ ଚିତ୍ର, ଦେଖିଲ ସବୁ ଯାଇଲ, ଦୁଇଟି ଚିତ୍ର ଦେଖିଲ ସବୁ ହେଲା। କହୁଛି ଉପର ଚିତ୍ର ଦୁଇଟିରେ କେଉଁଠାରେ, ଉପର ଚିତ୍ର ଦୁଇଟି କେଉଁଠାରେ ଦେଖିବାକୁ ମିଳେ? ଏଇ ଯୋଉ ଚିତ୍ର ଦୁଇଟି ଦେଇଛି ସେଟା କୋଉଠି? ପୋଲିସ ଷ୍ଟେସନରେ ଦେଖିବାକୁ ମିଳେ ହେଲା। ଦେଖ, ଦେଇଛି ଚିତ୍ର ଦେଖି ପୋଲିସ କେଉଁ କେଉଁ କାମ କରନ୍ତି ପ୍ରତ୍ୟେକ ଚିତ୍ର ତଳେ ଦେଖ। ଦେଇଛି, ଚିତ୍ର ଦେଇଛି, ତା ତଳେ ଲେଖିବ। ଦେଖ, ପ୍ରଥମ ଚିତ୍ର ମେଳାରେ କଣ ଶୃଙ୍ଖଳା ରକ୍ଷା କରନ୍ତି। ଏଟା କଣ? ଏଇଟା ହଉଛି ଅନୁଷ୍ଠାନରେ ଯୋଉ ଶୃଙ୍ଖଳା ନିୟନ୍ତ୍ରଣ କରନ୍ତି। ଏଇଟା ହଉଛି କଣ? ଗାଡି ଠିକ ଭାବେ ନଗଲେ କେମିତି ଦୁର୍ଘଟଣା ହବ, ସେଥିପାଇଁ ମାନେ କେମିତି ଠିକ ଯିବ, ସେଇ ଅନୁସାରେ ଗାଡିକି ନିୟନ୍ତ୍ରଣ କରିବା। ଏଠି ଚୋରକୁ ଧରିବା। ତାପରେ ଚିତ୍ର ହଉଛି କଣ? ଟ୍ରାଫିକ ପୋଲିସ। ଟ୍ରାଫିକ ପୋଲିସ ମାନେ ଗାଡି, ଟ୍ରାଫିକ ପୋଲିସ ଗାଡି ନିୟନ୍ତ୍ରଣ କରିବେ, କୋଉ ବାଟେ କୋଉ ଗାଡି ଯିବ କଣ ଇଏ। ତାପରେ ଏଇଟା କଣ? ଗାଡି ଯଦି ଭୁଲ ବାଟରେ ପଳେଇଥିବ ତାକୁ ଠିକ ବାଟରେ ଆଣିବା। ଦେଇଛି ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ଥାନା କାହିଁକି ଥାଏ ନା ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ, ମନେ ରଖ, ଥାନାରେ କିଏ ଥାଆନ୍ତି ନା ଥାନା, ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ଲେଖା ଥାନା ଥାଏ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ କାମ କରିଥାନ୍ତି। ବଡ଼ ବଡ଼ ଥାନାରେ ସବୁ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବେ ଥାଆନ୍ତି ହେଲା। ଥାନାରେ ଥିବା ଅନ୍ୟ କର୍ମଚାରୀ ମାନେ କିଏ ନା ସରକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି ହେଲା। ପୋଲିସ ଥାନାର ଟେଲିଫୋନ ନମ୍ବର କଣ ନା 100 ହେଲା। ପୋଲିସ ଥାନାର ମନେ ରଖ, ପୋଲିସ ଥାନାର ଟେଲିଫୋନ ନମ୍ବର ହେଲା 100। ଦେଖ, ଆମର କେତେ ଗୁଡ଼ିଏ ମାନେ ପୋଲିସର କାର୍ଯ୍ୟ ଏ ଚାରିପଟେ ଏମିତି ଦେଇଦେଇଛି। ପୋଲିସର କାର୍ଯ୍ୟ ସବୁ କଣ ନା ଜନଗହଳି ନିୟନ୍ତ୍ରଣ କରିବା, ଚୋରି ଜିନିଷ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଆଉ କଣ ନା ଅସାମାଜିକ ଲୋକଙ୍କୁ ଧରିବା, ସର୍ବସାଧାରଣ ଅନୁଷ୍ଠାନରେ ନିରାପତ୍ତା ରକ୍ଷା କରିବା, ଗୁପ୍ତ ଖବର ସବୁ ସଂଗ୍ରହ କରିବା, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚେଇବା, ଚୋର ଧରିବା, ଟ୍ରାଫିକ ନିୟନ୍ତ୍ରଣ କରିବା ହେଲା, ଇତ୍ୟାଦି ହଉଛି ପୋଲିସର କାମ ହେଲା। ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା ନା ପୋଲିସ ଆମକୁ ସବୁ ଆପଦ ବିପଦରୁ ରକ୍ଷା କରେ, ଚୋରି ଜିନିଷ ଠାବ କରେ, ଇଏ ସର୍ବସାଧାରଣ ଅନୁଷ୍ଠାନରେ ନିରାପତ୍ତା ରକ୍ଷା କରେ, ଅସାମାଜିକ ଲୋକକୁ ଧରେ। ତେଣୁକରି ଆମକୁ ପୋଲିସକୁ ଆମେ ଆମର ବନ୍ଧୁ ବୋଲି କହିବା। ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? କୋଉ ଗୃହପାଳିତ ପଶୁର ସାହାଯ୍ୟ ନିଏ? ଏ ଯୋଉ ଚୋର ଫୋର ଧରିବାରେ କିଏ ସାହାଯ୍ୟ କରେ? କୁକୁର ସାହାଯ୍ୟ କରେ ନା ନାହିଁ? ପୋଲିସକୁ ଆମେମାନେ ମଧ୍ୟ ଦରକାର ବେଳେ ସାହାଯ୍ୟ ସହଯୋଗ କରିବା ଉଚିତ ହେଲା। ପୋଲିସ ମାନେ ଆମେ ଏଠି ଆମର କୋଉଠି ଚୋରି ହେଲା କଣ ହେଲା, ଆମେ ପୋଲିସକି ଜଣେଇବା, ଆମେ ତାକୁ ପୁଣି ସହଯୋଗ କରିବା। ତ କେମିତି ସହଯୋଗ କରିବା? ଆମର କୋଉ ଲୋକ ଉପରେ ଡାଉଟ ହଉଛି କି କଣ, ଆମେ ତାକୁ ସାହାଯ୍ୟ କରିବା ହେଲା। ଦେଖ, ଦେଇଛି ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ। ଦେଖ ଖାତାରେ ସମସ୍ତେ।
ଦେଖ, ଦେଇଛି ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ ନା? ଦେଖ ଖାତାରେ ନା, ସାଧାରଣ ଅନୁଷ୍ଠାନ, ସଭା ସମିତି, ରେଳ ଷ୍ଟେସନ, ଯାନିଯାତ୍ରା, ବ୍ୟାଙ୍କ ଇତ୍ୟାଦି ସ୍ଥାନମାନଙ୍କରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଲେଖିଲ? ଲିଭଉଛି। ତାପରେ 2 ନମ୍ବର ଦେଖ, 20 ମିନିଟ। 2 ନମ୍ବରଟା ଦେଖ, ଦେଇଛି ପୋଲିସର କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟି ଲେଖ। 2 ନମ୍ବର ଦେଖ, ଏକରେ ହେଲା ଚୋରି ଜିନିଷ ଠାବ କରିବା। ତାପରେ ଦୁଇରେ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତାପରେ ଆଉ କଣ ନା ଟ୍ରାଫିକ ନିୟନ୍ତ୍ରଣ କରିବା। ଟ୍ରାଫିକ ନିୟନ୍ତ୍ରଣ କରିବା। ତାପରେ ଆଉ କଣ ନା ଗୁପ୍ତ ଖବର ସଂଗ୍ରହ କରିବା। ଗୁପ୍ତ ଖବର ସଂଗ୍ରହ କରିବା। ହେଲା, ଲେଖିଲ? ଲିଭେଇଛି। ତାପରେ 3 ନମ୍ବର ଦେଖ, କେଉଁ କେଉଁ କର୍ମଚାରୀ ଥାନାରେ କାମ କରନ୍ତି? କିଏ କିଏ ନା ସବ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି ଥାନାରେ କାର୍ଯ୍ୟ କରନ୍ତି। 3 ନମ୍ବର ଦେଖ, ସବ ଇନ୍ସପେକ୍ଟର, କନେଷ୍ଟବଳ, ହାବିଲଦାର, ଗ୍ରାମରକ୍ଷୀ, ଇତ୍ୟାଦି ଥାନାରେ କାମ କରନ୍ତି। ଲେଖିଲ? ଲିଭଉଛି। ତାପରେ 4 ନମ୍ବର ଲେଖ। 4 ନମ୍ବର ଲେଖ, ଦେଇଛି ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କଣ କରିବ? ତୁମେ କଣ କରିବ? ଆଗ ଯାଇ ଥାନାରେ କହିବ, ହେଲା, ପୋଲିସ କି କହିବ, ଏଫଆଇଆର ଦବ। ତାପରେ ତୁମେ କଣ କରିବ? ସେ ସେଇଠୁ ତାପରେ ଲାଗି ପଡିବେ ଅନୁସନ୍ଧାନ କରିବା ପାଇଁ। ପୁଣି ତାକୁ ପୁଣି ତମେ ସାହାଯ୍ୟ କରିବ। ତମର ଯଦି କାହା ଉପରେ ଡାଉଟ ହଉଥିବ କି କଣ, ତମେ ତାଙ୍କୁ ସେଇଟା ଜଣେଇବ। ଜଣେଇବ ଯେ କିନ୍ତୁ କ'ଣ ଗୁପ୍ତରେ ଜଣେଇବ ନା, ଯଦି ତମେ ସନ୍ଦେହରେ କାହା ନାଁ କହୁଥିବ, ସିଏ ଧରାଯାଉ ଜାଣିନେବେ, ତୁମକୁ ହଇରାଣ କରିବେ। ତେଣୁ କରିକି ମାନେ ଗୁପ୍ତରେ ପୋଲିସକୁ ଜଣେଇବ ଯେ ଆମର ଏଇ ଲୋକ ଉପରେ ସନ୍ଦେହ ହଉଛି। ହେଲା, ତୁମେ ପ୍ରଥମେ ଯାଇ କ'ଣ କରିବ? ଥାନାରେ ଜଣେଇବ। ଦେଖ, ଆମ ଅଞ୍ଚଳରେ ଚୋରି ହେଲେ ଥାନାରେ ଖବର ଦେବା, ଥାନାରେ ଖବର ଦେବା, ପୋଲିସକୁ ଚୋର ଧରିବାରେ ସାହାଯ୍ୟ କରିବା। ସାହାଯ୍ୟ କରିବା ହେଲା। ଯଦି କାହା ଉପରେ ସନ୍ଦେହ ଥାଏ ତେବେ ପୋଲିସକୁ ଗୁପ୍ତରେ ଜଣାଇବା। ଦେଖିଲ, ଲିଭଉଛି। ଏ ଚିତ୍ରକୁ ଦେଖ।
ଶୀଘ୍ର ଆସିପାରିବ ନା?
ସଂକ୍ଷିପ୍ତ ଟିପ୍ପଣୀ, ଥାନା ଓ ପୋଲିସର କାର୍ଯ୍ୟ। ହେଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖିବ, ଥାନା ପୋଲିସର କାର୍ଯ୍ୟ। ଥାନା ଲେଖିଲେ ଥାନା ବିଷୟରେ ଲେଖିବ। କଣ ଲେଖିବ ନା ଥାନା ବିଷୟରେ ଲେଖିବ। ଗାଁ ଓ ସହରାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାଆନ୍ତି। ବଡ଼ ବଡ଼ ଥାନାରେ କଣ ହୁଏ ନା ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାଆନ୍ତି। ଥାନାରେ ଥିବା ଅନ୍ୟ କର୍ମଚାରୀ ମାନେ ହେଲେ କିଏ ନା ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି। ପୋଲିସ ଥାନାର ଟେଲିଫୋନ ନମ୍ବର ହେଲା 100। ହେଲା, ତାପରେ ପୋଲିସର କାର୍ଯ୍ୟ ସଂକ୍ଷିପ୍ତ ଟିପ୍ପଣୀ ପଢ଼ିଲେ କଣ ଲେଖିବା ନା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରେ, ଟ୍ରାଫିକ ନିୟନ୍ତ୍ରଣ କରେ, ଚୋର ଧରେ, ବିଚାର ପାଇଁ କଣ କରେ ନା ଅଭିଯୁକ୍ତ ମାନଙ୍କୁ ଅଦାଲତରେ ପହଞ୍ଚାଇଥାଏ, ଗୁପ୍ତ ଖବର ସଂଗ୍ରହ କରେ, ସର୍ବସାଧାରଣ ଅନୁଷ୍ଠାନରେ ନିରାପତ୍ତା ରକ୍ଷା କରେ, ଅସାମାଜିକ ଲୋକକୁ ଧରେ, ଜନଗହଳି ନିୟନ୍ତ୍ରଣ କରେ, ଚୋରି ଜିନିଷ ଠାବ କରେ, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରେ। ହେଲା, ଏହା ହେଲା ପୋଲିସର କାର୍ଯ୍ୟ। ହେଲା, ଏଟା ଲେଖିଲ। ତାପରେ ଲେଖ ଟ୍ରାଫିକ ପୋଲିସର କାର୍ଯ୍ୟ କଣ? ପୋଲିସକୁ ତୁମର ବନ୍ଧୁ ବୋଲି କାହିଁକି କହିବା? ହେଲା, ଦେଖିବ, ଟ୍ରାଫିକ ପୋଲିସର କାର୍ଯ୍ୟ କଣ? ଟ୍ରାଫିକ ପୋଲିସର କାର୍ଯ୍ୟ କଣ ନା, ଟ୍ରାଫିକ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରେ, ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କ ଥାଆନ୍ତି, ରାସ୍ତା ପାରି କରିବାରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ହେଲା, ଏସବୁ ହେଲା ଟ୍ରାଫିକ ପୋଲିସର କଣ କାର୍ଯ୍ୟ। ତାହେଲେ ପୋଲିସକୁ ଆମେ ଆମର ବନ୍ଧୁ ବୋଲି କାହିଁକି କହିବା ନା, ପୋଲିସ ଆମକୁ ସବୁ ବିପଦ ଆପଦରୁ ରକ୍ଷା କରେ। ଆମକୁ କଣ ଆମର ଯୋଉ ଚୋରି ଜିନିଷ ଠାବ କରେ, ସର୍ବସାଧାରଣ କ୍ଷେତ୍ରରେ କଣ ଶାନ୍ତି ଶୃଙ୍ଖଳା ରକ୍ଷା କରେ, ଅସାମାଜିକ ବ୍ୟକ୍ତିକୁ କଣ କୌଶଳର ସହିତ ଧରି ପୋଲିସକୁ ଧରେ, ଜନଗହଳି ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେଣୁକରି ଆମେ ପୋଲିସକୁ ଆମର ବନ୍ଧୁ ବୋଲି କହିବା। ହେଲା, ଲେଖିଲେ ଏବେ ସମସ୍ତେ? ନିଭେଇଲି।